ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ଲାଗିଥିବା ବିବାଦ ବା ଝଗଡ଼ା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ସମୟରେ ଅନୁଭବ ନିଜ ଘରେ ତାଲା ପକାଇ ଦେଇଛନ୍ତି ଆଉ ବର୍ଷାଙ୍କୁ ତାଙ୍କ ଘରକୁ ପ୍ରବେଶ କରିବା ପାଇଁ ଦେଉନାହାନ୍ତି। ତ ଏଇଭଳି ଗୋଟିଏ ସାଂଘାତିକ ଅଭିଯୋଗ ପୁରୀଘାଟ ଥାନାରେ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାପରେ ପୋଲିସର ସହାୟତାରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରକୁ ବା ନିଜ ଶାଶୁଘରକୁ ପ୍ରବେଶ କରିଥିଲେ। ତ ଶାଶୁଘରେ ପ୍ରବେଶ କରିସାରିଲା ପରେ ସେଠାରେ ତାଙ୍କର କ'ଣ ରହିଛି ସିଚୁଏସନ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ସମୟରେ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ଅନୁଭବ ବର୍ଷାଙ୍କ ଠାରୁ ଅଲଗା ରହିବା ପାଇଁ ଚାହୁଁଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହ ତାଙ୍କ ଘରେ ରହିବା ପାଇଁ ଚାହୁଁଛନ୍ତି। ତ ଗତ କିଛି ଦିନ ପୂର୍ବେ ବର୍ଷା ଆଉ ତାଙ୍କର ଭଉଣୀଙ୍କ ମଧ୍ୟରେ ହୋଇଥିବା ସମସ୍ତ ପ୍ରକାର କଥାବାର୍ତ୍ତାର ରେକର୍ଡ଼ିଂ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ତ ଏହାକୁ ବର୍ଷା ମାନି ନାହାନ୍ତି, କହିଛନ୍ତି ଏହା ତାଙ୍କ ବିରୁଦ୍ଧରେ ଗୋଟିଏ ଷଡ଼ଯନ୍ତ୍ର। ତ ଏହାକୁ ନେଇ ବର୍ଷା ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ଆଉ ଏହାପରେ ବର୍ଷାଙ୍କ ଘରୁ ବାହାର କରିବା ପାଇଁ ଅନୁଭବଙ୍କ ଘର ଲୋକ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲେ କି ଘର କାମ ଚାଲୁଛି, ତେଣୁକରି ତମେ ଘରୁ ବାହାରି ଯାଅ ଆଉ କିଛି ଦିନ ପରେ ଘରକୁ ପୁଣି ଥରେ ଫେରିବ। କିନ୍ତୁ ବର୍ଷା ଏଇ କଥା ନ ମାନିବାରୁ ଅନୁଭବଙ୍କ ମା ବର୍ଷାଙ୍କ ନାଁରେ ବି ଏତଲା ଦେଇଥିଲେ। ତ ଏଇଭଳି ପରସ୍ପର ବିରୁଦ୍ଧରେ ବହୁତ ସାରା ପୁରୀଘାଟ ଥାନାରେ ବହୁତ ସାରା ଏଫଆଇଆର୍ ଗୁଡ଼ିକ ବି ଲଞ୍ଚ ହୋଇସାରିଲାଣି, କିନ୍ତୁ କୌଣସି ବେଲେ ଷ୍ଟେପ୍ ଆଗକୁ ଯାଉଥିବାର ନଜର ଆସୁନାହିଁ। ତ ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କ ଘରେ ରହୁଛନ୍ତି, କିନ୍ତୁ ଗତକାଲି ଯେତେବେଳେ ବର୍ଷା ବାହାରକୁ ଯାଇଥିଲେ, ଅନୁଭବ ସେତେବେଳେ ତାଙ୍କ ସହଯୋଗୀଙ୍କ ସହ ମିଶି ଘର ଆଗରେ ତାଲା ପକାଇ ଦେଇଥିଲେ। ଆଉ ବର୍ଷା ସେଠାକୁ ଫେରି ରାସ୍ତାରେ ଏକ ଘଣ୍ଟା ଠିଆ ହୋଇଥିଲେ ଆଉ ପୋଲିସକୁ ଫୋନ୍ କରିଥିଲେ ଆଉ ପୋଲିସ ଆସି ତାଙ୍କୁ ଘର ଭିତରକୁ ପ୍ରବେଶ କରାଇଥିଲେ। ତ ଏଇଭଳି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବିବାଦ ଲାଗି ରହିଛି ବା ଚାଲିଛି। ତାହେଲେ ବର୍ତ୍ତମାନ ନଜର ଆସୁଛି କି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ସମ୍ପର୍କ ସୁଧୁରିବା ଜାଗାରେ ଅଧିକ ତିକ୍ତତା ବଢ଼ିବାରେ ଲାଗିଛି।